ରଜତ ମିଶ୍ର ବଦଳ ମୁଁ ଜାଣିନି। କେତେ ଜଣ ପିଲା ଯେଉଁମାନେ ଅନସକ୍ସେସଫୁଲ ହେଇଛନ୍ତି, ସେମାନେ ଫାଇଲ୍ କରୁଛନ୍ତି। ସେ ଆଉ ଥରେ ଫାଇଲ୍ କରିଥିଲେ, ଆଉ ଏବେ ବି ପୁଣି ଥରେ ଫାଇଲ୍ କରିଛନ୍ତି।
ଆଜି ଯୋଉ ତାଙ୍କର ଗ୍ରାଉଣ୍ଡ କ'ଣ ଅଛି ଏବଂ ତାଙ୍କର ଯୋଉ
ତାଙ୍କ ଗ୍ରାଉଣ୍ଡ ହେଉଛି ଯୋଉ କଟ୍ ଅଫ୍ ମାର୍କଟା କରିକିରି ସବୁ ଆମକୁ କାଟିଲେ। ତେଣୁ ଆମେ ଆଶା କରୁଛୁ, ଆମେ ବି ଅଧିକ ମାର୍କ ରଖିଛୁ। ତେଣୁ ସେ କଟ୍ ଅଫ୍ ମାର୍କର ତ କୌଣସି ରୁଲରେ ନଥିଲା, ସେ OPSC କେମିତି କଲା, କେମିତି କଲେ? କିନ୍ତୁ OPSCର ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଛି ଯେ ପିଲା ସଂଖ୍ୟା ଦେଖିକି ତ ଡିସାଇଡ଼୍ କରାଯିବ ନା, ଯେ ଏତେ ପିଲା ହେଲେ। ସେ 1.5 ଲକ୍ଷ ପିଲା ଆପ୍ଲାଏ କରିଥିଲେ, ତା ଦେହରୁ ପୁଣି ସର୍ଟ ଲିଷ୍ଟିଂ କରିବାକୁ ହେଲେ ତ 2400 ପିଲା ସେମାନେ ମାନିଛନ୍ତି। 2400 ପିଲାଙ୍କୁ ସର୍ଟ ଲିଷ୍ଟିଂ କରାଗଲା, ଯେଉଁମାନେ ପ୍ରତ୍ୟେକ ପେପର ସବୁ ଦେଖାଗଲା। ତ ଯେଉଁମାନଙ୍କର ଆସିଲା, ମେରିଟରେ ଆସିଲା, ମେରିଟୋରିୟସ୍ କ୍ୟାଣ୍ଡିଡେଟ୍ ତ ପିଲା ଦେଖିବେ ନା, କାହାକୁ ଦେଖିବେ? ତେଣୁ ଦେଖିଲା ପରେ ତା ଦେହରୁ 1.5% ନିଆଗଲା। ଟୋଟାଲ ଯେଉଁ 796 ପୋଷ୍ଟ ପାଇଁକା, ASO ପାଇଁକା ତ ରେକମେଣ୍ଡେସନ୍ ଯିବ, ସିଲେକ୍ସନ୍ ହେବ। ତେଣୁ 1.5% ତାର ନେଇକରି 1104 ପିଲା ଅଲରେଡ଼ି ଫାଇନାଲ୍ ସିଲେକ୍ଟ ହେଇଛନ୍ତି। ତେଣୁ ଯଦି ନାହିଁ ରୁଲ୍ରେ, ଆଡ଼ଭର୍ଟାଇଜମେଣ୍ଟରେ କିନ୍ତୁ ଲେଖା ହେଇଛି ଯେ OPSC ତାର ଯାହା ଡିସାଇଡ଼୍ କରିକିରି କେଉଁ ଅନୁସାରେ ମାର୍କ ଦେଲେ କିଏ କ୍ୱାଲିଫାଇ କରିବେ, ସେ ଅନୁସାରେ କରିପାରିବେ। ତେଣୁ OPSCଙ୍କର ପାୱାର ଅଛି, କରିପାରିଲେ। ତେଣୁ କିଛି ରୁଲ୍ର ବିରୁଦ୍ଧରେ କରିନାହାନ୍ତି କି ଆଡ଼ଭର୍ଟାଇଜମେଣ୍ଟର ବିରୁଦ୍ଧରେ ବି କରିନାହାନ୍ତି। ଠିକ୍। ଆଉ ସେମାନେ ମୂଳରୁ ମଧ୍ୟ ସେଇ ଅନୁସାରେ। କୋର୍ଟ କିଛି ଏପର୍ଯ୍ୟନ୍ତ ଆଜି ରାୟ ଦେଇନାହାନ୍ତି। କୋର୍ଟ ଯିଏ ଉଭୟ ସାଇଡ଼ର କ'ଣ କଣ୍ଟେନସନ୍ ହେଲା ତାକୁ ରେକର୍ଡ କଲେ। ଆଡ଼ଭୋକେଟ୍ ଜେନେରାଲ ବି ଆପିୟର କରିଥିଲେ, ମୁଁ ଆପିୟର କରିଥିଲି OPSC ପାଇଁ, ଆଡ଼ଭୋକେଟ୍ ଜେନେରାଲ ଗଭର୍ଣ୍ଣମେଣ୍ଟ ପାଇଁ, ଏବଂ ତାଙ୍କର ପିଟିସନର ଓକିଲ ଯାହା କହିଲେ, ସମସ୍ତଙ୍କ କଣ୍ଟେନସନ୍ଟା ରେକର୍ଡ କଲେ। କୋର୍ଟ କିଛି ଓପିନିଅନ୍ ଦେଇନାହାନ୍ତି। କୋର୍ଟ ଖାଲି କହିଲେ, ଯେହେତୁ ମ୍ୟାଟରଟା ରହିଲା, ଟିକେ ଡିସାଇଡ଼୍ ହେବ ସେଇ ପଏଣ୍ଟ ଉପରେ, ଗୋଟେ ପଏଣ୍ଟ ଅଛି, ଡିସାଇଡ଼୍ ହେବ ଯେ ତେଣୁ OPSCର ପାୱାର ଅଛି କି ନାହିଁ। ଆମେ କହୁଛୁ ପାୱାର ଅଛି, କରିପାରିବ, ନହେଲେ ଏତେ ପିଲାରୁ କେମିତି ସର୍ଟ ଲିଷ୍ଟିଂ ହେବ? ମେରିଟ୍ ଦେଖିକି କରାଯିବ। ତେଣୁକରି କୋର୍ଟ କହିଲେ ଆପଣ କାଉଣ୍ଟର ଦିଅନ୍ତୁ, ମାନେ ଆମେ ଜବାବ ଦେବୁ। ଏବଂ ବହୁତ କମ୍ ସମୟ ବି ରଖିଛନ୍ତି କୋର୍ଟ, 20 ତାରିଖକୁ। 20 ତାରିଖରେ କେସ୍ ପୁଣି 2ଟା ବେଳକୁ ହିୟରିଂ ହେବ। କିନ୍ତୁ ବର୍ତ୍ତମାନ ଯେଉଁ 1104 ପିଲା ଆମ ସର୍ଟ ଲିଷ୍ଟିଂ ହେଇଛି, ସେମାନଙ୍କର ସ୍କିଲ୍ ଟେଷ୍ଟ ହେଉଛି ନେକ୍ସଟ, ମାନେ ଫାଇନାଲ୍ ଟେଷ୍ଟଟା, ସ୍କିଲ୍ ଟେଷ୍ଟଟା ହେଇଛି 4 ତାରିଖକୁ। ତାପରେ କୌଣସି ରୋକ ଲାଗିନି। ସେଇଟା ସବୁ ଫାଇନାଲ୍ ସବୁ ହେବ, ସିଲେକ୍ସନ୍ ପ୍ରୋସିଜିଓର ଫାଇନାଲ୍ ହେବ। ଖାଲି ରେଜଲ୍ଟଟା ଆମେ ୱେଟ୍ କରିବୁ, ଆଉ କ'ଣ? କୋର୍ଟରେ ଡିସାଇଡ଼୍ ହେଲେ କୋର୍ଟ ଯାହା ଅର୍ଡ଼ର କରିବେ, ଏତିକି ହେଲା।